ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ବାଣ୍ଟିଲେ ସମ ହସ୍ପିଟାଲ ଡାକ୍ତରୀ ଛାତ୍ରଛାତ୍ରୀ। କିଭଳି ସଡ଼କ ଦୁର୍ଘଟଣା କମାଯିବ, ଡ୍ରାଇଭରଙ୍କୁ ସଚେତନ କରାଯିବ, ଟ୍ରାଫିକ୍ ନିୟମ ମାନି ସମସ୍ତେ କିଭଳି ଗାଡ଼ି ଚଳାଇବେ ସେ ନେଇ ପଥପ୍ରାନ୍ତ ନାଟକ କରି ସଡ଼କ ସୁରକ୍ଷାର ବାର୍ତ୍ତା ବାଣ୍ଟିଛନ୍ତି ସୋଆ ଆଇଡିଏସ୍ର ଡେଣ୍ଟାଲ ଛାତ୍ରଛାତ୍ରୀ। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ସମ ଡେଣ୍ଟାଲ ବିଭାଗରେ ଉପସ୍ଥିତ ରହି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ଅବଗତ କରାଇଥିଲେ।
और भाई मजा आ गया भाई आज। मजा आ गया। चल भाई, हम घर चलते हैं। मैं निकला घर। अरे नहीं रे भाई, बहुत थके में है, नहीं जाना। अरे कुछ नहीं होगा, गाड़ी तेरा भाई चला रहा है।
ଜାତୀୟ ସଡ଼କ ସୁରକ୍ଷା ମାସରେ ସମ ଛାତ୍ରଛାତ୍ରୀଙ୍କ ସଚେତନତାର ବାର୍ତ୍ତା। ପଥପ୍ରାନ୍ତ ନାଟକ କରି ସଡ଼କ ସୁରକ୍ଷାର ବାର୍ତ୍ତା ବାଣ୍ଟିଲେ ସମ ଡେଣ୍ଟାଲ ଛାତ୍ରଛାତ୍ରୀ। ସଚେତନ ହୋଇ ନୀତି ନିୟମ ମାନି କିଭଳି ଗାଡ଼ି ଚଳାଇବା, ଦୁର୍ଘଟଣା ରୋକିବା ଏବଂ ଜୀବନ ବଞ୍ଚାଇବା ଭଳି ବାର୍ତ୍ତା ବାଣ୍ଟିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
मैं शपथ लेती हूँ कि हमेशा सीट बेल्ट पहनकर ही गाड़ी चलाऊंगी और अपने साथियों से भी अनुरोध करूंगी।
କେନ୍ଦ୍ର ରାଜମାର୍ଗ ଏବଂ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ସାରା ଦେଶରେ ଜାନୁଆରୀ 15ରୁ ଫେବୃଆରୀ 14କୁ ଜାତୀୟ ସଡ଼କ ସୁରକ୍ଷା ମାସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଗାଡ଼ି ଚାଳକଙ୍କୁ ସଡ଼କ ସୁରକ୍ଷା ନିୟମ ମାନିବା, ସୁରକ୍ଷିତ ଗାଡ଼ି ଚାଳନା କରିବା, ଗାଡ଼ି ଚଳାଇବା ବେଳେ ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧିବା ସହିତ ନିୟମ ମାନିବା ନେଇ ଶପଥ ପାଠ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦେଇ ସଡ଼କ ସୁରକ୍ଷା ନିୟମ ମାନିବା ସହିତ ସଚେତନ କରାଇଥିଲେ। ଏହା ସହିତ ସଡ଼କ ସୁରକ୍ଷା କ୍ଷେତ୍ରରେ road engineering, enforcement, education, emergency care ଭଳି ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହିତ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଟିପ୍ସ ଦେଇଥିଲେ police commissioner.
As a stake holder ନିଜ ନିଜର ଦାୟିତ୍ୱକୁ ଠିକ୍ ଭାବରେ କରିବା ଦରକାର। ଆଉ ବିଶେଷ କରି ଗୋଟେ ଯେଉଁ କହନ୍ତି ଓରାଲ ଆଣ୍ଡ ମ୍ୟାକ୍ସିଲୋଫେସିଆଲ ସର୍ଜନ ହିସାବରେ ଯେଉଁ ବଡ଼ ଦାୟିତ୍ୱ ରହିଛି, ଯଦି ଗୋଲ୍ଡେନ୍ ଆୱାରରେ ଜଣେ ଭିକ୍ଟିମ୍ ପ୍ରକୃତରେ ପହଞ୍ଚିପାରେ ଏଭଳିଆ ସର୍ଜନଙ୍କ ପାଖରେ, ତାର ଯେଉଁ ଏକ ତ ଜୀବନ ରକ୍ଷା ଆଉ ବେସିକାଲି ଆମେ ତାକୁ କହିବା ସୌନ୍ଦର୍ଯ୍ୟ ରକ୍ଷା।
ମାସେ ପାଇଁ ଆମେ କରିବୁ ରୋଡ ସେଫ୍ଟି ଆୱେରନେସ୍ ପ୍ରୋଗ୍ରାମ। ଆଉ ସେଠାରେ ଆମେ ଷ୍ଟ୍ରିଟ୍ ପ୍ଲେଜ୍ ଆଉ ଆମ କମ୍ୟୁନିଟି ରେଡ଼ିଓ ତରଫରୁ ସୋଆ 90.4 FM ତରଫରୁ କନେକ୍ଟ ହବୁ ସିଟିଜେନ୍ ପବ୍ଲିକ୍ ସାଙ୍ଗରେ, ଆଉ ଷ୍ଟ୍ରିଟ୍ ପ୍ଲେ ସବୁ ପବ୍ଲିକ୍ ପ୍ଲେସେସ୍ରେ କରିବୁ ଆଉ ପ୍ୟାମ୍ଫଲେଟ୍ସ ବାଣ୍ଟିବୁ ଆଉ ଏମିତି ଆମେ ଆୱେରନେସ୍ କ୍ରିଏଟ୍ କରିବୁ।
ଯେଉଁଟା ବେସିକ୍ ଟ୍ରାଫିକ୍ ରୁଲ୍ସ, ତାକୁ ଫଲୋ କରିବା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆମେ ଦେଖେଇ ବିଛୁ ଯେ କେତେଟା ଲୋକଙ୍କର ଫ୍ରାକ୍ଚର୍ ହେଇଛି, କାହାର ମାନେ ଗୋଟେ ଗୋଟେ ଦିନ କ୍ଲାସ୍ ଆସିପାରିନି, କିଏ ପୁରା ଡ୍ରପ୍ ଆଉଟ୍ ହିଁ ହେଇଗଲା, ଆଉ କିଏ ତ ପୁରା dead, spot dead.
Oral Maxillofacial Surgeon Association of India ଏବଂ ସମ ହସ୍ପିଟାଲ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବିଶେଷ ଭାବେ ସଡ଼କ ଦୁର୍ଘଟଣା ବେଳେ କିଭଳି ଆହତଙ୍କୁ ସଠିକ୍ ଚିକିତ୍ସା ଯୋଗାଇ ଦେଇହେବ ସେ ନେଇ ସଚେତନ କରାଯାଇଥିଲା। ସଡ଼କ ଦୁର୍ଘଟଣା ଯୋଗୁଁ ମୁହଁରେ ଖଣ୍ଡିଆ, ଦାନ୍ତ ଭାଙ୍ଗିବା ସହିତ ମାଢ଼ି ଉପରେ ପ୍ରଭାବ ପଡୁଛି। ଏପରିକି ଟ୍ରମା ସ୍ଥିତିକୁ ଆସିଯାଉଛନ୍ତି ଲୋକେ। ଦୁର୍ଘଟଣାର ଗୋଲ୍ଡେନ୍ ଆୱାର ଭିତରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରି ମିଳୁଥିବା ମାଗଣା ସରକାରୀ ଚିକିତ୍ସା କିଭଳି ସୁବିଧାରେ ନେବେ ତା ଉପରେ ଆଲୋକପାତ କରାଯାଇଥିଲା। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ଓରାଲ ମ୍ୟାକ୍ସିଲୋଫେସିଆଲ ସର୍ଜନ ଆସୋସିଏସନ ତରଫରୁ ଦେଶବ୍ୟାପୀ କରାଯାଉଥିବା ସଡ଼କ ସୁରକ୍ଷା ସଚେତନତା ଅଭିଯାନକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ପ୍ରଶଂସା କରିବା ସହ ଡାକ୍ତରଙ୍କ ଅବଦାନକୁ ପ୍ରଶଂସା କରିଥିଲେ।
I am happy to learn that Association of Oral and Maxillofacial Surgeons of India has planned International Oral and Maxillofacial Surgeons Day in a very big way in this year. It is going to contribute for the people by and large. Our medical profession has got really a good status and recognition in the whole world. Our doctors prove to be best in the world. And today, the research is very important. By accepting the new technology, new innovation and new research, you are making this field qualitatively strong.
ଆମେ ଯାହା ଆଜି ପ୍ଲେଜ୍ ନେଲୁ କି ଯାହା ବି ଆମେ ଆକ୍ଟ ଆଜି ଶୋ କଲୁ, ଆମକୁ ସେଇଟା ଇମ୍ପ୍ଲିମେଣ୍ଟ କରିବା କଥା ଆମ ଡେ ଟୁ ଡେ ଲାଇଫ୍ସରେ। ଆଉ ସିଟ୍ ବେଲ୍ଟ ହେଲା କି ହେଲମେଟ୍ ହେଲା କି ଯାହା ବି ହେଲା, ଆମକୁ ପିନ୍ଧିବା କଥା, ସେଫ୍ଟି ରୁଲ୍ସ ଫଲୋ କରିବା କଥା।
ଏଇ ଯେଉଁ ଷ୍ଟ୍ରିଟ୍ ପ୍ଲେ ଆଉ ଆୱାରନେସ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଯାଉଛି ଯେ ଆମେ କେମିତି ଟ୍ରାଫିକ୍ ଗାଇଡ଼ଲାଇନ୍ସ ମାନିଲେ ଆମେ କେମିତି ସଚେତନତା ରହିଲେ, ଆମେ କେମିତି ସିଟ୍ ବେଲ୍ଟ ପିନ୍ଧିବା, କେମିତି ହେଲମେଟ୍ ପିନ୍ଧିବା, କେମିତି ଗାଡ଼ି ଚଲାଇବା, ଗାଡ଼ିର ସ୍ପିଡ଼ ଲିମିଟ୍ କେତେ ରହିବ, ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ, ଏଇସବୁ ଜିନିଷକୁ ଆମେ ଯଦି ଆୱାର ରହିବା, ଆମେ ଯଦି ଜାଣିପାରିବା, ସଚେତନ ରହିବା, ତାହେଲେ ବହୁତ କ୍ଷେତ୍ରରେ ଆମେ ଆକ୍ସିଡେଣ୍ଟ କମାଇ ପାରିବା।
ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ SOA Institute of Dental Science ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସମ୍ ଡେଣ୍ଟାଲ ସାଇନ୍ସର ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ କର୍ମଚାରୀ ସଡ଼କ ସୁରକ୍ଷା ନେଇ ଶପଥ ପାଠ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।